ବଲିଉଡର ଝଲମଲ ଦୁନିଆରେ କଳାକାରଙ୍କ ସଂଘର୍ଷର କାହାଣୀ ପ୍ରାୟତଃ କୌଣସି ନା କୌଣସି ଜାଗାରେ ହଜିଯାଏ। ସେ ଅମିତାଭ ବଚ୍ଚନ ହୁଅନ୍ତୁ କି ଆମିର ଖାନ, ସେମାନଙ୍କ ସଫଳତା ପଛରେ ଏକ ଦୀର୍ଘଦିନ ସଂଘର୍ଷର କାହାଣୀ ଲୁଚି ରହିଛି। ବଲିଉଡ ହିରୋମାନଙ୍କର ସଂଘର୍ଷ ପ୍ରାୟତଃ ଜନସାଧାରଣଙ୍କ ନିକଟରେ ପହଞ୍ଚିଯାଏ, କିନ୍ତୁ ବଡ଼ ପରଦାରେ ଚମକ ଭରୁଥିବା ଅଭିନେତ୍ରୀମାନଙ୍କର ସଂଘର୍ଷର କାହାଣୀ ଅନେକ ସମୟରେ ପରଦା ପଛରେ ରହିଯାଏ। ଆଜି ଆମେ 90 ଦଶକର ସେହି ଅଭିନେତ୍ରୀଙ୍କ ବିଷୟରେ କହିବା, ଯିଏ ବଲିଉଡକୁ ଅନେକ ଚଳଚ୍ଚିତ୍ର ଦେବା ପରେ ହଠାତ୍ ତାଙ୍କ କ୍ୟାରିୟରରୁ ବିରତି ନେଇ ପାରିବାରିକ ସମୟକୁ ଉପଭୋଗ କରିଥିଲେ ଏବଂ ପରେ କର୍କଟ ରୋଗକୁ ପରାସ୍ତ କରିଥିଲେ। ଆପଣଙ୍କର ନିଶ୍ଚିନ୍ତ ମନେ ଥିବ, "ତୁମ ହୁସ୍ନ ପରି ତୁମ ଜାନେ ଜହାଁ, ତୁମ ସବସେ ହସୀଁ ତୁମ ସବସେ ଜହାଁ, ସୌନ୍ଦର୍ଯ୍ୟ ସାବୁନ ନିର୍ମା" ବିଜ୍ଞାପନଟି। ଏହା 90 ଦଶକର ସବୁଠାରୁ ପ୍ରଭାବଶାଳୀ ବିଜ୍ଞାପନ ମଧ୍ୟରୁ ଗୋଟିଏ। ବଲିଉଡରେ ଅନେକ ହିଟ୍ ଫିଲ୍ମ ଦେଇଥିବା ସୋନାଲି ବେନ୍ଦ୍ରେ ଏହି ବିଜ୍ଞାପନରେ ସମସ୍ତଙ୍କ ହୃଦୟ ଜିତି ଯାଇଥିଲେ। ସୋନାଲିଙ୍କ ସଂଘର୍ଷ ଏବଂ ପ୍ରତିବଦ୍ଧତାକୁ ଏଥିରୁ ଅନୁମାନ କରାଯାଇପାରିବ ଯେ କିଛି ଦିନ ପୂର୍ବରୁ ସେ କର୍କଟ ଭଳି ମାରାତ୍ମକ ରୋଗକୁ ପରାସ୍ତ କରି ନୂଆ ଜୀବନ ପାଇଛନ୍ତି। ତେବେ ଆସନ୍ତୁ, ତାଙ୍କର କିଛି ସଂଘର୍ଷର କାହାଣୀ ଉପରେ ନଜର ପକାଇ ନେବା। ଅଭିନେତ୍ରୀ ତାଙ୍କ ଚଳଚ୍ଚିତ୍ର କ୍ୟାରିୟରର କାହାଣୀକୁ ଅନେକ ଥର କହିଛନ୍ତି। ଥରେ ସେ ଏକ ଆଶ୍ଚର୍ଯ୍ୟଜନକ କାହାଣୀ କହିଥିଲେ। ଏକ ପୋର୍ଟାଲକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ସୋନାଲି ତାଙ୍କ ଗର୍ଭଧାରଣ ବିଷୟକୁ ନେଇ ଆଶ୍ଚର୍ଯ୍ୟଜନକ ସୂଚନା ଦେଇଛନ୍ତି। ସେ କହିଥିଲେ ଯେ ସେ ଏକ ମରାଠୀ ଚଳଚ୍ଚିତ୍ର ଆଗାବାଇ ଅରେଚାର ସୁଟିଂ କରୁଥିଲେ ଏବଂ ତାଙ୍କୁ ଆଇଟମ୍ ଗୀତ ଚମଚମ କରତାରେ ନାଚିବାକୁ ଥିଲା। ସେ କହିଥିଲେ ଯେ ତାଙ୍କର ବିଲକୁଲ ଧାରଣା ନଥିଲା ଯେ ସେ ସେତେବେଳେ ଗର୍ଭବତୀ ଥିଲେ। ଫରାହ ଖାନ ଏହି ଗୀତକୁ କୋରିଓଗ୍ରାଫି କରୁଥିଲେ ଏବଂ ସେ ସୋନାଲିଙ୍କ ପେଟକୁ ଦେଖି ପରିହାସ କରୁଥିଲେ। ସେ କହୁଥିଲେ, ଗୋଲ୍ଡି ବହଲଙ୍କ ଦ୍ୱାରା ତିଆରି ପରଟା ପ୍ରଭାବ ଦେଖାଉଛି। ଏହାକୁ ନେଇ ଉଭୟ ଜମେଇକି ହସୁଥିଲେ। କିନ୍ତୁ ସୋନାଲି ଜାଣିନଥିଲେ ଯେ ସେ ମା ହେବାକୁ ଯାଉଛନ୍ତି। ଆଉ ଏହାର କିଛି ଦିନ ପରେ ସୋନାଲି ପୁଅ ରଣବୀର ବହଲଙ୍କୁ ଜନ୍ମ ଦେଇଥିଲେ। ଏକ ସାକ୍ଷାତକାରରେ ସୋନାଲି କହିଥିଲେ, ବଲିଉଡରେ ସଫଳତା ପାଇବା କଦାପି ସହଜ ନୁହେଁ। ଛୋଟ ବଜେଟ୍ ଚଳଚ୍ଚିତ୍ରରେ କାମ କରିବା ଏବଂ ଟଙ୍କା ପାଇଁ ଆଇଟମ୍ ଗୀତ କରିବା ଜରୁରୀ ହୋଇପଡ଼େ। ତାଙ୍କ ଅସୁବିଧାକୁ ମନେ ପକାଇ ଅଭିନେତ୍ରୀ କହିଛନ୍ତି, ଏମିତି ଏକ ସମୟ ଥିଲା ଯେତେବେଳେ ସେ ଭଡ଼ାରେ ରହୁଥିଲେ ଏବଂ ଘର ଭଡ଼ା ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା। ଏଭଳି ପରିସ୍ଥିତିରେ ତାଙ୍କୁ ଯାହା ଫିଲ୍ମ ମିଳୁଥିଲା, ତାହା କରିବାକୁ ପଡ଼ୁଥିଲା। ମହାରାଷ୍ଟ୍ରରେ ରହୁଥିବା ସୋନାଲି ବେନ୍ଦ୍ରେଙ୍କୁ ପ୍ରତ୍ୟେକ ସମୟରେ ତାଙ୍କ ଜୀବନସାଥୀ ଗୋଲ୍ଡି ବହଲ ସମର୍ଥନ କରୁଥିଲେ। କର୍କଟ ଭଳି ରୋଗକୁ ସୋନାଲି ପରାସ୍ତ କରିବା ପଛରେ ତାଙ୍କ ସ୍ୱାମୀ ଗୋଲ୍ଡି ବହଲ ତାଙ୍କର ସବୁଠାରୁ ବଡ଼ ପ୍ରେରଣା ବୋଲି ବିବେଚନା କରାଯାଏ। ସୋନାଲି ଏବଂ ଗୋଲ୍ଡି 2002ରେ ବିବାହ କରିଥିଲେ ଏବଂ 2005ରେ ସେମାନଙ୍କର ଏକ ପୁଅ ହୋଇଥିଲା। ସୋନାଲି ବେନ୍ଦ୍ରେଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ 1994 ମସିହାରେ ଫିଲ୍ମ ଆଗରେ ଡେବ୍ୟୁ କରିଥିଲେ। ଅଭିନେତ୍ରୀ ଜଖମ, ସରଫରୋଶ, ହମ୍ ସାଥ ସାଥ ହେ ଏବଂ ହମାରା ଦିଲ ଆପକେ ପାସ୍ ହେ ଭଳି ଅନେକ ବଲିଉଡ ଫିଲ୍ମ କରିଛନ୍ତି। Bureau report, Odisha news room.